ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ସୁନ୍ଦର, ଜମା ବି ଏ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ଏ ଚାନ୍ସ କେବଳ ବର୍ଷର ଥରେ ହିଁ ମିଳିଥାଏ, କମ୍ ସେ କମ୍ ଏ ଭିଡ଼ିଓକୁ ଥରେ ଦେଖନ୍ତୁ। ଫ୍ରେଣ୍ଡସ୍, 150 ବର୍ଷ ପରେ ଏହି ବର୍ଷ ଶ୍ରାବଣ ମାସରେ ସବୁଠାରୁ ବଡ଼ ଅମାବାସ୍ୟା ଚିତାଲାଗି ଅମାବାସ୍ୟା 17 ଜୁଲାଇ 2023କୁ ପଡ଼ିବାକୁ ଯାଉଛି। ଏହି ଦିନରେ ବହୁତ ଦିବ୍ୟ ଓ ଦୁର୍ଲଭ ମହାସଂଯୋଗ ବନିବାକୁ ଯାଉଛି। ଯଦି ଏହି ଦିନରେ ଆପଣ କୁକୁରକୁ ଏହି ଜିନିଷ ଯଦି ଖୁଆଇ ଦେଇଥାନ୍ତି, ତ ଆପଣଙ୍କର ସବୁ ଶତ୍ରୁଙ୍କର ନାଶ ହେବ ଏବଂ ଆପଣଙ୍କୁ ସବୁ ସଙ୍କଟ ଦୁଃଖ କଷ୍ଟରୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଚିତାଲାଗି ଅମାବାସ୍ୟାକୁ ଶାସ୍ତ୍ରରେ ବହୁତ ବଡ଼ ମହତ୍ତ୍ୱ ଦିଆଯାଇଛି। ଶାସ୍ତ୍ର ଅନୁସାରେ ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଚିତାଲାଗି ଅମାବାସ୍ୟା ଦିନ କରାଯାଇଥିବା ଦାନ ପୁଣ୍ୟ ଦ୍ୱାରା ଅଧିକ ଫଳପ୍ରାପ୍ତି ହୋଇଥାଏ। ଏବଂ ଏହି ବର୍ଷ ତ ଚିତାଲାଗି ଅମାବାସ୍ୟା ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ପଡ଼ୁଅଛି। ଏହାକୁ ବି ସମାବତୀ ଅମାବାସ୍ୟା ବି କୁହାଯାଏ। ଫ୍ରେଣ୍ଡସ୍, ସମାବତୀ ଅମାବାସ୍ୟା ଦିନ ଶିବଙ୍କ ପୂଜା ଦ୍ୱାରା ପିତୃଦୋଷ, ଶନିଦୋଷ ଓ କାଳସର୍ପ ଦୋଷ ଠାରୁ ମୁକ୍ତି ମିଳିଥାଏ। ଏହି ଦିନରେ ସୂର୍ଯ୍ୟ କର୍କଟ ରାଶିକୁ ଗୋଚର କରିବାରୁ ଏହି ଦିନ କର୍କଟ ସଂକ୍ରାନ୍ତି ବି ପଡ଼ୁଅଛି। ତ ଏହି ଦିନ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ପିତୃଦୋଷକୁ ଶାନ୍ତ କରିବା ପାଇଁ ଏହି ଦିନ ବହୁତ ହିଁ ଖାସ୍ ଅଟେ। ଏହି ଦିନରେ ପିତୃଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଏବଂ ପିତୃଙ୍କ ଆଶୀର୍ବାଦକୁ ପ୍ରାପ୍ତି କରିବା ପାଇଁ ପିତୃଙ୍କ ନିମିତ୍ତ ରୂପେ ଶ୍ରାଦ୍ଧ ଅବଶ୍ୟ ଦେବା ଉଚିତ। ଏହି ଦିନରେ ଦାନ ପୁଣ୍ୟ କରିବା ଦ୍ୱାରା ମହାପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଏହି ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ପିତୃଙ୍କ ନିମିତ୍ତ ଦାନ କରିବା ଦ୍ୱାରା ପିତୃଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ କଷ୍ଟରୁ ମୁକ୍ତି ବି ମିଳିଥାଏ। ଏହି ଦିନରେ ଶନିଦେବଙ୍କ ସମ୍ବନ୍ଧିତ ଯେପରିକି କଳା ଜିନିଷ, କଳା ଛତା, କଳା ଜୋତା, କଳା ରାଶି, କଳା ମିଠା, କଳା କପଡ଼ା ଇତ୍ୟାଦି ଦାନ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଶନି ଦୋଷଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଏଥର ଚିତାଲାଗି ଅମାବାସ୍ୟାରେ ବହୁତ ସାରା ଦୁର୍ଲଭ ସଂଯୋଗ ବନୁଅଛି। ଏହି ବର୍ଷ ଚିତାଲାଗି ଅମାବାସ୍ୟାରେ ଶସ୍ ନାମକ ରାଜଯୋଗ, କାଳସର୍ପଯୋଗ, ସର୍ବାର୍ଥ ସିଦ୍ଧିଯୋଗ, ଅମୃତ ସିଦ୍ଧିଯୋଗ ନିର୍ମାଣ ହେଉଛି। ଏଥିପାଇଁ ଏହି ଦିନ ଆହୁରି ଅଧିକ ମହତ୍ତ୍ୱ ବଢ଼ିଯାଇଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ ଯଦି ଆପଣ କରିନେଇଥାନ୍ତି ଏହି ଚିତାଲାଗି ଅମାବାସ୍ୟା, ତ ଆପଣଙ୍କ କିସ୍ମତ ଖୋଲିଯିବ, ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ସବୁ ସଙ୍କଟ କଷ୍ଟରୁ ଆପଣଙ୍କୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏହି ଦିନରେ କୁକୁରକୁ ଏହି ଜିନିଷ ଖୁଆଇ ଦେଇଥାନ୍ତି, ଯାହା ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛୁ, ଏହାଦ୍ୱାରା ଆପଣଙ୍କର ସବୁ ଶତ୍ରୁଙ୍କର ନାଶ ହୋଇଯିବ, ବଡ଼ ବଡ଼ ସମସ୍ୟା ବି ନାଶ ହୋଇଯିବ। ଫ୍ରେଣ୍ଡସ୍, ଚିତାଲାଗି ଅମାବାସ୍ୟା ଦିନ ସ୍ନାନ, ଦାନ, ପୂଜାପାଠ କରିବାର ଖାସ୍ ମହତ୍ତ୍ୱ ଦିଆଯାଇଛି। ଏହି ଦିନରେ ସ୍ୱଚ୍ଛ ବସ୍ତ୍ର ଧାରଣ କରିକି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜା କରନ୍ତୁ ଏବଂ ଆପଣ ପିତୃଙ୍କ ନିମିତ୍ତ ଗୋଟିଏ ଲୋଟା ଜଳ ଅର୍ପଣ କରନ୍ତୁ। ଗୋଟିଏ ଲୋଟା ଜଳ ନିଅନ୍ତୁ ଏବଂ ସେଥିରେ କଳା ରାଶି ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହାପରେ ଦକ୍ଷିଣ ମୁହାଁ କରି ଆପଣ ପିତୃଙ୍କୁ ଜଳ ଅବଶ୍ୟ ଦିଅନ୍ତୁ। ଫ୍ରେଣ୍ଡସ୍, ଆମର ଯେଉଁ ପିତୃଲୋକ ହୋଇଥାନ୍ତି, ତ ସେମାନେ କୁକୁର, ଗାଈ ରୂପରେ ଆସିଥାନ୍ତି। ଏଥିପାଇଁ ଚିତାଲାଗି ଅମାବାସ୍ୟା ଦିନ ଯଦି କୁକୁରକୁ ଏହି ଜିନିଷ ଖୁଆଇ ଦେଇଥାନ୍ତି, ତ ରାତାରାତି ଆପଣଙ୍କ ସବୁ ସମସ୍ୟା ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଧନବାନ ହେବା ପାଇଁ ବହୁତ ସାରା ଅବସର ପ୍ରାପ୍ତି ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ମହାଦେବଙ୍କ କୃପା ପ୍ରାପ୍ତି କରିବାକୁ ବି ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟରେ ଭକ୍ତିର ସହ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହା ସହ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚିତାଲାଗି ଅମାବାସ୍ୟା ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରିକି ପୂଜା ପାଠ କରିବା ପରେ ଶନିଦେବଙ୍କର ପୂଜା ନିଶ୍ଚୟ କରନ୍ତୁ। ଚିତାଲାଗି ଅମାବାସ୍ୟାରେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିଦେବଙ୍କୁ ଜଡ଼ି ଉପାୟ ନିଶ୍ଚୟ କରନ୍ତୁ ଏବଂ ଶନି ସ୍ରୋତର ପାଠ ନିଶ୍ଚୟ କରନ୍ତୁ। ଏହା ସହ ଶନିଦେବଙ୍କର ଯେକୌଣସି ମନ୍ତ୍ର, ବୀଜ ମନ୍ତ୍ର ଜପ କରନ୍ତୁ, ଯେପରିକି ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହା ହେଉଛି ଭଗବାନ ଶନିଦେବଙ୍କର ବୀଜ ମନ୍ତ୍ର। ନଚେତ୍ ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରିପାରିବେ। କମ୍ ସେ କମ୍ 108 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଶନିଦେବଙ୍କୁ ସୋରିଷ ତେଲ ନିଶ୍ଚୟ ଚଢ଼ାନ୍ତୁ ଏବଂ କଳା ରାଶି ଚଢ଼ାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଦିନରେ ପିତୃଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଆପଣଙ୍କ ଘରେ ଯେଉଁ ବି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ ସେଥିରୁ କୁକୁର ପାଇଁ ଖାଦ୍ୟ ନିଶ୍ଚୟ ବାହାର କରନ୍ତୁ। ଫ୍ରେଣ୍ଡସ୍, ଏହି ଦିନରେ ପୂଜା ପାଠ କରିବା ପରେ କିଛି ଅଟା ନିଅନ୍ତୁ ଏବଂ ସେଥିରେ କିଛି କଳା ଗୁଡ଼ ମିଶାଇ ଦିଅନ୍ତୁ ଏବଂ ଏହାପରେ ସେହି ଅଟାରେ ରୁଟି ପ୍ରସ୍ତୁତ କରନ୍ତୁ ଏବଂ ସେହି ରୁଟିକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ଯଦି ଆପଣଙ୍କ ଘରେ ଶନିଦେବଙ୍କର ପ୍ରତିମା ସେହି ସ୍ଥାନରେ ଅଛି ତ ଠିକ୍ ଅଛି, ନଚେତ ଆପଣ ଶନିଦେବଙ୍କୁ ଶନିଦେବ ମନ୍ଦିରକୁ ଯାଇ ଆପଣ ପୂଜା ପାଠ କରିପାରିବେ। ଯେଉଁ ରୁଟି ଆପଣ ବନାଇଥିବେ, ସେହି ରୁଟିକୁ ପୂଜା ସ୍ଥାନରେ ରଖିଦିଅନ୍ତୁ ଏବଂ ଏହାପରେ ସେହି ରୁଟିରେ କିଛି ସୋରିଷ ତେଲ ଏବଂ କିଛି କଳା ରାଶି ବା ତିଲକା ତେଲ ଏବଂ ରୁଟି ଉପରେ କିଛି କଳା ଗୁଡ଼ ପକାଇକି ସେଇ ରୁଟିକୁ ନେଇକି କୁକୁରକୁ ଖୁଆଇ ଦିଅନ୍ତୁ। ଫ୍ରେଣ୍ଡସ୍, କୁକୁରକୁ ଖୁଆଇବା ସମୟରେ ଆପଣଙ୍କର ଯେଉଁ ବି ମନୋକାମନା ଅଛି, ତାହାକୁ ନିଶ୍ଚୟ କୁହନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସଙ୍କଟର ନାଶ ହେବ। ଯଦି ଆପଣ ଶତ୍ରୁ ଦ୍ୱାରା ଚିନ୍ତାରେ ରହିଛନ୍ତି, ଶତ୍ରୁ ଦ୍ୱାରା ଅସୁବିଧାରେ ରହିଛନ୍ତି, ଏହି ଦିନରେ ରୁଟିରେ କଳା ରାଶି ମିଶାଇ ସେହି ରୁଟିକୁ କୁକୁରକୁ ନିଶ୍ଚୟ ଖୁଆଇ ଦିଅନ୍ତୁ। ଆପଣଙ୍କର ସବୁ ଶତ୍ରୁଙ୍କର ନାଶ ହୋଇଯିବ ଏବଂ ଆପଣଙ୍କୁ ସବୁ କଷ୍ଟରୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଏହି ଦିନରେ ଯଦି ଆପଣଙ୍କୁ କଳା ଗାଈ ମିଳିଯାଏ, ତ କାଳି ଗାଈକୁ ଏହି ରୁଟି ବି ଖୁଆଇ ପାରିବେ। କିନ୍ତୁ ଯଦି ଆପଣ କୁକୁରକୁ ରୁଟି ଖୁଆଇ ଦେଇଥାନ୍ତି, ତ ଆପଣଙ୍କ ଜୀବନରେ ଥିବା ସବୁ କଷ୍ଟ ସମସ୍ୟା ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଘରେ ବନାଯାଉଥିବା ଯେଉଁ ଲାଷ୍ଟ ରୁଟି ହୋଇଥାଏ, ତ ତାହାକୁ ଏହି ଚିତାଲାଗି ଅମାବାସ୍ୟା ଦିନ ନିଶ୍ଚୟ ବାହାର କରିଦିଅନ୍ତୁ ଏବଂ କୁକୁରକୁ ନିଶ୍ଚୟ ଏହି ଲାଷ୍ଟ ରୁଟିକୁ ଖୁଆଇ ଦିଅନ୍ତୁ। ଏମିତିରେ ଆପଣ ପ୍ରତ୍ୟେକ ଦିନ ବି ଏହିପରି କରିପାରିବେ। ଯଦି ଆପଣ ଏହି ଉପାୟକୁ ଏହି ଚିତାଲାଗି ଅମାବାସ୍ୟା ଦିନ କରିଥାନ୍ତି, ତ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ସଙ୍କଟ ନାଶ ହୋଇଯାଇଥାଏ, ଶନିଦେବଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଏହି ଦିନରେ କୁକୁରକୁ ମାରନ୍ତୁ ନାହିଁ ବିଲକୁଲ। ଏହି ଦିନରେ କୁକୁରକୁ ରୁଟି ନିଶ୍ଚୟ ଖୁଆନ୍ତୁ। ଯଦି ଆପଣଙ୍କ ଘରକୁ କୁକୁର ଚାଲି ଆସେ, ତ ସେହି କୁକୁରକୁ କିଛି ନା କିଛି ନିଶ୍ଚୟ ଖୁଆନ୍ତୁ। ଫ୍ରେଣ୍ଡସ୍, କୁକୁର ଯଦି ଅମାବାସ୍ୟାରେ ଆପଣଙ୍କ ଘରକୁ ଆସିଥାନ୍ତି, ତ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଯେଉଁ ପିତୃଦେବ ହୋଇଥାନ୍ତି, ତ କୁକୁର ରୂପରେ ଘରକୁ ଆସିଥାନ୍ତି। ତ ସେଥିପାଇଁ ଯଦି କୁକୁର ଅମାବାସ୍ୟା ଦିନ ଘରକୁ ଆସିଯାଏ, ତ ତାହାକୁ ତଡ଼ିବା ଉଚିତ ନୁହେଁ, ମାରିବା ଉଚିତ ବି ନୁହେଁ। ଅମାବାସ୍ୟା ଦିନ ଯଦି କୁକୁର ଆପଣଙ୍କ ଦ୍ୱାରକୁ ଯଦି ଆସିଯାଏ, ତ ସେହି କୁକୁରକୁ କିଛି ନା କିଛି ନିଶ୍ଚୟ ଖୁଆଇ ଦିଅନ୍ତୁ। ଆପଣଙ୍କ ଘରେ ଯଦି କୌଣସି ଜିନିଷ ବନାଯାଇଛି, ଯେକୌଣସି ଖାଦ୍ୟ, ତ କୁକୁର ପାଇଁ ନିଶ୍ଚୟ ବାହାର କରିଦିଅନ୍ତୁ ଏବଂ କୁକୁରକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିତୃଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହି ଦିନରେ ବନାଯାଇଥିବା କଳା ରାଶିରେ ଲଡ଼ୁ କୁକୁରକୁ ଖୁଆଇ ପାରିବେ। ଏହାଦ୍ୱାରା ବି ଆପଣଙ୍କ ପିତୃଦେବ ପ୍ରସନ୍ନ ହୋଇଯାଇଥାନ୍ତି। ପିତୃଙ୍କ କୃପା ଦ୍ୱାରା ସବୁ ସଙ୍କଟରୁ ମୁକ୍ତି ମିଳିଥାଏ। ଜନ୍ମ ଜନ୍ମରୁ ଥିବା ପିତୃଦୋଷରୁ ମୁକ୍ତି ବି ମିଳିଥାଏ। ପିତୃଦଣ୍ଡ ଦୂର ହୋଇଯାଇଥାଏ। ପିତୃଙ୍କ କୃପା ସହ ଶନିଦେବଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ଯଦି ଆପଣ କୁକୁରକୁ ନିଶ୍ଚିତ ରୂପରେ ରୁଟି ଖୁଆଇଥାନ୍ତି, ଶନିଦେବଙ୍କ କୃପା ହେତୁ ଆପଣଙ୍କର ଶନିଙ୍କର ସାଢ଼େ ସାତି, ଶନି ଅଢ଼େଇଆ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ, କମ୍ ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଏହି ଦିନରେ କଳା କୁକୁର ମିଳିଯାଏ, ତ ଏହା ବହୁତ ହିଁ ଶୁଭ ହୋଇଥାଏ। ତ ସେହି କଳା କୁକୁରକୁ ନିଶ୍ଚିତ ରୁଟି ଖୁଆଇ ଦିଅନ୍ତୁ, ବହୁତ ହିଁ ଲାଭ ମିଳିବ, ବହୁତ ହିଁ ପୁଣ୍ୟ ମିଳିଥାଏ, ସବୁ ସଙ୍କଟରୁ ମୁକ୍ତି ମିଳିଯାଇଥାଏ। ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏହି ଦିନରେ ସୂର୍ଯ୍ୟଦେବ କର୍କଟ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଦେବଙ୍କର ଗୋଚର କର୍କଟ ରାଶିକୁ ହେବା କାରଣରୁ କର୍କଟ ରାଶିରେ ବୁଧାଦିତ୍ୟ ନାମକ ରାଜଯୋଗ ବନିବାକୁ ଯାଉଛି। ଏହି ରାଜଯୋଗ ପ୍ରଭାବରୁ ସୂର୍ଯ୍ୟଦେବଙ୍କର କୃପା ବି ବର୍ଷିବ। ଶାସ୍ତ୍ରରେ ଏହି ଅମାବାସ୍ୟାରେ ପୂଜାପାଠ, ସ୍ନାନଦାନ କରିବାକୁ ଅତି ଉତ୍ତମ ମାନାଯାଏ। ତ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ପବିତ୍ର ଶ୍ରାବଣ ମାସର ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ନିଶ୍ଚୟ ଏହି ଉପାୟକୁ କରିନିଅନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କ କିସ୍ମତ ବଦଳିଯିବ, ଶନିଦେବଙ୍କର କୋପଦୃଷ୍ଟି କମ୍ ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।